ପ୍ରଥମ ଥର ପାଇଁ ଜୟପୁରରେ ଆରମ୍ଭ ହୋଇଛି ଦକ୍ଷିଣାଞ୍ଚଳ କୃଷି ମହୋତ୍ସବ। କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଶୁଭାରମ୍ଭ କରିଛନ୍ତି। ଏଥିରେ 100ରୁ ଉର୍ଦ୍ଧ୍ୱ ଷ୍ଟଲରେ କୃଷି ଯନ୍ତ୍ରପାତି ପ୍ରଦର୍ଶନ କରାଯାଉଥିବା ବେଳେ ଅନେକ ଚାଷୀଙ୍କୁ ରିହାତି ଦରରେ ଟ୍ରାକ୍ଟର ଓ ଅନ୍ୟାନ୍ୟ କୃଷି ସାମଗ୍ରୀ ପ୍ରଦାନ କରିଥିଲେ କୃଷିମନ୍ତ୍ରୀ। ତେବେ ଏହି ଆୟୋଜନ ପଛରେ ରାଜନୈତିକ ଗନ୍ଧ ବାରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। କହିଛନ୍ତି, ମଣ୍ଡିରେ ଚାଷୀଙ୍କୁ ଧାନ ବିକ୍ରି ପାଇଁ ଟୋକନ ମିଳୁନଥିବା ବେଳେ ନିର୍ବାଚନ ପାଇଁ ଏସବୁ ଡ୍ରାମା କରୁଛନ୍ତି ସରକାର।
ଜୟପୁରରେ ଚାଲିଛି ଦକ୍ଷିଣାଞ୍ଚଳ କୃଷି ମହୋତ୍ସବ। ରାଜ୍ୟର ବିଭିନ୍ନ ସ୍ଥାନରୁ 100ରୁ ଉର୍ଦ୍ଧ୍ୱ କୃଷି ଯନ୍ତ୍ରପାତି ବିକ୍ରେତା ଏଥିରେ ଭାଗ ନେଇଛନ୍ତି। ଟ୍ରାକ୍ଟରଠାରୁ ଆରମ୍ଭ କରି ସାର ସିଞ୍ଚନ, ଫସଲ ଅମଳ ପରି ବିଭିନ୍ନ କାର୍ଯ୍ୟ ପାଇଁ ଏଠାରେ ଅନେକ କୃଷି ଯନ୍ତ୍ରପାତି ପ୍ରଦର୍ଶନ ଓ ବିକ୍ରି କରାଯାଉଛି। ଏହି ଅବସରରେ କୃଷକମାନଙ୍କ ପାଇଁ ଥିବା ଅନେକ ଯୋଜନା ସମ୍ପର୍କରେ କୃଷିମନ୍ତ୍ରୀ ଉପସ୍ଥିତ ଚାଷୀଙ୍କୁ ବୁଝାଇଥିଲେ। ବିଗତ ବର୍ଷଗୁଡ଼ିକରେ ଓଡ଼ିଶା କିପରି କୃଷି ଉତ୍ପାଦନ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇପାରିଛି ଓ ଲଗାତାର କୃଷି ନିର୍ମାଣ ପୁରସ୍କାର ପାଇଛି, ସେ ବିଷୟରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଅନେକ ଚାଷୀଙ୍କୁ ରିହାତି ଦରରେ କୃଷି ଯନ୍ତ୍ରପାତି ଓ ଟ୍ରାକ୍ଟର ପ୍ରଦାନ କରିଥିଲେ କୃଷିମନ୍ତ୍ରୀ। ଆଗାମୀ ଦିନରେ ଦୁଗ୍ଧ ଓ ମାଛ ଚାଷ ସହ କୁକୁଡ଼ା ଉତ୍ପାଦନ କ୍ଷେତ୍ରରେ ବି ଓଡ଼ିଶା ଆତ୍ମନିର୍ଭରଶୀଳ ହେବ ବୋଲି କହିଥିଲେ କୃଷିମନ୍ତ୍ରୀ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନାମାନ କରିଛନ୍ତି, ଏକାଧିକ ଯୋଜନା, ତାର କିଭଳି ଭାବରେ ସୁଚାରୁ ରୂପେ ସେମାନେ ତାକୁ କାର୍ଯ୍ୟକାରୀ କରିପାରିବେ, କିଭଳି ଭାବରେ ସରଳୀକରଣ ଭାବରେ ସେମାନେ ତାଙ୍କର ସବସିଡ଼ି ପାଇପାରିବେ, ଉତ୍ପାଦନ ବଢ଼ିବ, ତାଙ୍କ ହାତକୁ ରୋଜଗାର ଯିବ ଏବଂ ସେମାନଙ୍କର ରୋଜଗାର ଏକାଧିକ ଗୁଣରେ ବଢ଼ିବ। ସେଇଥିପାଇଁ ଏ କାର୍ଯ୍ୟକ୍ରମ।
ଧାନ ମେସିନ୍ ନେବୁ।
ମିଳିଲା?
ହୁଁ, ମିଳିଲା 5 ଲକ୍ଷ।
କିଏ ଦେଲା?
ସରକାର ଦେଲା। ବେଶୀ ଖୁସି ଲାଗଲାନି। ଧାନ ଚାଷ କଲୁନି, ମାଣ୍ଡିଆ ଚାଷ କଲୁନି, ସୁଆଁ, ଆଳୁ ଏ ମେସିନ୍ ନେଇକରି ଆମେ ମାଣ୍ଡିଆ ସୁଆଁ ମାଣ୍ଡାଇବା ପାଇଁ।
ସେପଟେ ଏହି ଆୟୋଜନ ପଛରେ ରାଜନୈତିକ ଗନ୍ଧ ବାରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। କହିଛନ୍ତି, ଏହି ସମୟରେ ଏହି ଆୟୋଜନ ନିର୍ବାଚନକୁ ଆଖି ଆଗରେ ରଖି କରିଛନ୍ତି ସରକାର। ମଣ୍ଡିରେ ଧାନ ବିକ୍ରି କରିବାକୁ ଚାଷୀ ଟୋକନ ପାଇଲେନି। ଚାଷୀ ଧାନ ବିକ୍ରି କରିନପାରି ରାଜ୍ୟ ବାହାରର ଦଲାଲଙ୍କ ହାତକୁ କମ୍ ଦରରେ ଟେକିଦେଲେ। ଉତ୍ପାଦନ ଫସଲ ରଖିବାକୁ ଶୀତଳ ଭଣ୍ଡାର ନାହିଁ। ସେହିପରି ଧାନର ଏମ୍ଏସ୍ପି ବଢୁନି। ଏପରି ସ୍ଥଳେ ଏହି ଆୟୋଜନ କ'ଣ ପାଇଁ ବୋଲି ସେ ପ୍ରଶ୍ନ କରିଛନ୍ତି।
ଧାନ କେମିତି ବିକ୍ରି ହେବ, ପନିପରିବା କେମିତି ବିକ୍ରି ହେବ, ତାଙ୍କ କୋବି, ବାଇଗଣ, ଟମାଟୋ, ଆଳୁ କେମିତି ବିକ୍ରି ହେବ, ସେ ବ୍ୟବସ୍ଥା କରନ୍ତୁ। ତାହେଲେ ଚାଷୀ ଆଗକୁ ବଢ଼ିବେ, ନହେଲେ ବଢ଼ିପାରିବେ ନାହିଁ। ତମେ ଆସୁଥିବ, ଆମ ଲୋକ ଋଣରେ ଟ୍ରାକ୍ଟର ନେଉଥିବେ, 2 ମାସ ପରେ ସୁଝି ପାରିବେନି, ଫେରେ ଗୁଣ୍ଡାମାନେ ଯାଇକିରି ସେ ଟ୍ରାକ୍ଟରକୁ ଧରିକିରି ଆସୁଛନ୍ତି।
ଏହି ମହୋତ୍ସବର ଆୟୋଜନ ଫଳରେ ଅନେକ ଚାଷୀ ଏଠାକୁ ଆସି ଅନେକ କୃଷି ଯନ୍ତ୍ରପାତି ଦେଖିଲେ ଓ ସେମାନଙ୍କ ବିଷୟରେ ଜାଣିବାକୁ ପାଇଲେ, ଯାହାକି ଆଗାମୀ ଦିନରେ ସେମାନଙ୍କ କୃଷି କ୍ଷେତ୍ରରେ ସହାୟକ ହୋଇପାରିବ। ମହୋତ୍ସବ ଆସନ୍ତା 10 ତାରିଖ ଯାଏ ଚାଲିବ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।